ପଟ୍ଟନାୟକ ପରିବାର ଓ ରାହୁଲଙ୍କ ବିରୁଦ୍ଧରେ ଶ୍ରୀକାନ୍ତ ଏବେ ରକ୍ତମୁଖା। ଖଣିଚୋର ଆଖ୍ୟା ଏବେ କଂଗ୍ରେସକୁ ତଳିତଳାନ୍ତ କରିଦେଇଛି। ହେଲେ ଭାଇକୁ ବିଦା କରିବା ପ୍ରତିଶୋଧ ନେଇ ନିରଞ୍ଜନ ଏବେ ଖୁସ୍। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଂଗ୍ରେସରୁ ବହିଷ୍କୃତ ହେବା ପରେ ଶ୍ରୀକାନ୍ତ ଜେନା ଏବେ ରକ୍ତମୁଖା ହୋଇପଡ଼ିଛନ୍ତି। ପଟ୍ଟନାୟକ ପରିବାରର 14 ବର୍ଷ ଉଦ୍ଧାର କରିବା ସହ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଖଣି ମାଫିଆ ପଟ୍ଟନାୟକଙ୍କ ପାଲରେ ରାହୁଲ ଗାନ୍ଧୀ ପଡ଼ିଛନ୍ତି ଏବଂ ଖଣି ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ପଟ୍ଟନାୟକଙ୍କ ସହ ମିଶି ମହାଗଠବନ୍ଧନ କରିଛନ୍ତି। ଆସନ୍ତା 24 ତାରିଖରେ ରାହୁଲ ଓଡ଼ିଶା ଆସିବା ଦିନ ଏ ସମ୍ପର୍କରେ ମହାଖୁଲାସା କରିବି। ସାରା ରାଜ୍ୟରେ ବୁଲି ରାହୁଲଙ୍କ ଅପକର୍ମ ଓ ଖଣି ମାଫିଆଙ୍କ ଚେହେରା ଖୋଲିବି। ଶ୍ରୀକାନ୍ତ ଜେନା ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ଏମିତି ମନଇଚ୍ଛା ବର୍ଷିଥିଲେ। ଆରମ୍ଭରୁ ଶେଷ ଯାଏଁ ପଟ୍ଟନାୟକ ପରିବାର ଓ ରାହୁଲ ଗାନ୍ଧୀଙ୍କ ଧ୍ୱଜା ଉଡ଼ାଇଥିଲେ। ତାଙ୍କର ପ୍ରତିଟି ବାକ୍ୟରୁ ବାହାରିଥିଲା ବଜ୍ରବାଣ। ନିରଞ୍ଜନ ପଟ୍ଟନାୟକ ଜଣେ ଖଣି ମାଫିଆ ଏବଂ ଖଣି ଚୋରି କରିଥିବାରୁ ତାଙ୍କ ପରିବାର ଉପରେ 2000 କୋଟି ଟଙ୍କାର ଫାଇନ୍ ହୋଇଛି। ସେଥିରୁ 600 କୋଟି ଟଙ୍କାର ଫାଇନ୍ ଦେଇ ମୁକୁଳିବାକୁ ଚେଷ୍ଟା କରିଛନ୍ତି। ନିରଞ୍ଜନ ଜଣେ ଅଭ୍ୟାସଗତ ଲାଞ୍ଚ ପ୍ରଦାନକାରୀ ବ୍ୟକ୍ତି। ହାଇକୋର୍ଟ ଏନେଇ ତାଙ୍କୁ ଭର୍ତ୍ସନା କରିଛନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କ ହାତରେ ରାହୁଲ ଦଳର ଦାୟିତ୍ୱ ଦେଲେ ଖଣି ମାଫିଆଙ୍କ କବଳରୁ ଓଡ଼ିଶାକୁ ରକ୍ଷା କରିବା ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଗତ ଡିସେମ୍ବର 9 ତାରିଖରେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଥିଲି। ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କବଳରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ ତାଙ୍କର ସହଯୋଗ ଲୋଡ଼ିଥିଲି। ଦୁଇ ପଟ୍ଟନାୟକ ପରିବାର ଏବଂ ଓଡ଼ିଶାବାସୀଙ୍କ ମଧ୍ୟରୁ କାହା ସାଥିରେ କଂଗ୍ରେସ ରହିବ ସ୍ଥିର କରନ୍ତୁ ବୋଲି ଅନୁରୋଧ କରିଥିଲି। ପଟ୍ଟନାୟକ ପରିବାର ସହ ରହିବାକୁ ଚାହିଁଲେ ମୋତେ କଂଗ୍ରେସରୁ ଅବ୍ୟାହତି ଦିଅନ୍ତୁ ବୋଲି ଜଣାଇଥିଲି। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betnoti, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526।
ବ୍ରେକ୍ ପରେ ସ୍ୱାଗତ। ଶେଷରେ ରାହୁଲ ପ୍ରଥମ ରାସ୍ତା ଧରି ପଟ୍ଟନାୟକ ପରିବାର ସହ ରହିବାକୁ ଚାହିଁଛନ୍ତି। ନେହେରୁ ଓ ଗାନ୍ଧୀ ପରିବାରର ଏହି ଦାୟାଦ ନିଜର ସାମାଜିକ ପ୍ରତିଷ୍ଠା ଓ କଂଗ୍ରେସ ଭଳି ପୁରାତନ ଦଳର ମାନ ମର୍ଯ୍ୟାଦା ଭୁଲୁଣ୍ଠିତ କରିଛନ୍ତି। ଅତୀତରେ ନିରଞ୍ଜନଙ୍କୁ ପିସିସି ସଭାପତି ପଦରୁ ଓ ଭାଇ ସୌମ୍ୟରଞ୍ଜନଙ୍କୁ କଂଗ୍ରେସ ଦଳରୁ ହଟାଇବା ପଛରେ ତାଙ୍କର ହାତ ଥିବା ଅଭିଯୋଗ ସଂକ୍ରାନ୍ତରେ ସାମ୍ବାଦିକମାନେ ଶ୍ରୀକାନ୍ତଙ୍କୁ ପଚାରିବାରୁ କ'ଣ ହୋଇଛି କ'ଣ ନାହିଁ ତାହା ରାହୁଲ ଗାନ୍ଧୀ ଜାଣିଛନ୍ତି ବୋଲି କହିଥିଲେ। ପଟ୍ଟନାୟକ ପରିବାରକୁ ସେହି ରାହୁଲ ଗାନ୍ଧୀ ନାକ ଟେକୁଛନ୍ତି। ସୌମ୍ୟରଞ୍ଜନ ଏକ କ୍ୟାନ୍ସର ଜୀବାଣୁ ବୋଲି ନିଜେ ମୋତେ କହିଥିଲେ। ଆଗକୁ ଅନେକ କଥାର ଖୁଲାସା କରିବି ବୋଲି ଶ୍ରୀକାନ୍ତ କହିଥିଲେ। ଆଗକୁ ନିର୍ବାଚନ ଥିବାବେଳେ ନିଜ ଭବିଷ୍ୟତ ରାଜନୈତିକ କାର୍ଯ୍ୟପନ୍ଥା ସମ୍ପର୍କରେ ସ୍ପଷ୍ଟ କରିନାହାନ୍ତି ଶ୍ରୀକାନ୍ତ। ଖାଲି କହିଛନ୍ତି, ଗାଁ ଗାଁ ବୁଲି ଓଡ଼ିଶାରେ ପଟ୍ଟନାୟକ ଶାସନର ମୁକ୍ତି ପାଇଁ ପ୍ରଚାର କରିବି। ରାଜ୍ୟରେ ଖଣି ମାଫିଆଙ୍କ ସହ ମଧୁ ଚନ୍ଦ୍ରିକାର ଖୁଲାସା କରିବି। ସେପଟେ ସଗରିଆ ବି ଛାଡ଼ିଲେନି, ଟାର୍ଗେଟ କଲେ ନିରଞ୍ଜନ ନରସିଂହଙ୍କୁ। କଂଗ୍ରେସର ଅନ୍ୟତମ ବହିଷ୍କୃତ ନେତା କୃଷ୍ଣଚନ୍ଦ୍ର ସଗରିଆ ବି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ନିର୍ଦ୍ଧୁମ ବର୍ଷିଛନ୍ତି। ସାଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କୁ ବି ମନଖୋଲି ଗାଳି କରିଛନ୍ତି। କହିଛନ୍ତି, ତୃତୀୟ ମହଲା ସହ ନରସିଂହଙ୍କର ସିଧାସଳଖ ସମ୍ପର୍କ ରହିଛି। ନିଜ ପୁଅ ପାଇଁ ବିଜେଡି ଟିକେଟ୍ ଯୋଗାଡ଼ କରିବାକୁ ସେ ଉଦ୍ୟମ ଚଳାଇଛନ୍ତି। ତାଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଇବାକୁ ମୁଁ ଏଆଇସିସିଙ୍କୁ କହିଥିଲି। ତାରାଙ୍କର ଆରଏସ୍ଏସ୍ ସହ ସମ୍ପର୍କ କଥା ମଧ୍ୟ ଜଣାଇଥିଲି, ମାତ୍ର କିଛି ହେଲା ନାହିଁ। ବର୍ତ୍ତମାନ ବିଜେଡି ପାଖରେ କଂଗ୍ରେସ ଆତ୍ମସମର୍ପଣ କରିଛି। ଦୁଇ ଦଳକୁ ଏବେ ଖଣି ମାଫିଆ ଚଳାଉଛନ୍ତି। ନବୀନ, ନିରଞ୍ଜନ ଓ ସୌମ୍ୟଙ୍କ ମଧ୍ୟରେ ଯୋଗସୂତ୍ର ରହିଛି। ଏହା ବିରୋଧରେ ଲଢ଼େଇ ଜାରି ରହିବ। ରାସ୍ତାରେ ବୁଲି ପକୁଡ଼ି ବିକିବି ପଛେ ବିଜେପିକୁ ଯିବି ନାହିଁ ବୋଲି ସଗରିଆ କହିଛନ୍ତି। ଯେଉଁ ଦଳ ଲୋକଙ୍କ ପାଇଁ କାମ କରିବ ତାକୁ ସମର୍ଥନ ଦେବେ ବୋଲି କହିଛନ୍ତି। ହେଲେ ଏନେଇ ଆରମ୍ଭ ହୋଇଛି ପ୍ରତିକ୍ରିୟା। ନିରଞ୍ଜନ ପଟ୍ଟନାୟକ ତାଙ୍କ ବିରୋଧରେ ଶ୍ରୀକାନ୍ତ ଜେନା କରିଥିବା ଅଭିଯୋଗକୁ ହାଲକା ଭାବେ ନେଇଛନ୍ତି। ସେ କହିଛନ୍ତି, ମୋ ବିରୋଧରେ କହିବେନି ତ ଆଉ କାହା ବିରୋଧରେ କହିବେ ବୋଲି ଶୁଖିଲା ପ୍ରତିକ୍ରିୟା ଦେଇଛନ୍ତି। ଖଣି ମାଫିଆ ଓ ହାଇକୋର୍ଟଙ୍କ ଭର୍ତ୍ସନା ଅଭିଯୋଗ ଉପରେ ସେ କହିଛନ୍ତି, ଶ୍ରୀକାନ୍ତ ଜେନା ହାଇକୋର୍ଟ କ'ଣ କହିଲେ ପଢ଼ିଛନ୍ତି, ମାତ୍ର ସୁପ୍ରିମକୋର୍ଟଙ୍କ ରାୟ ପଢ଼ିନାହାନ୍ତି। ଶୃଙ୍ଖଳିତ ବ୍ୟକ୍ତି ଦଳରେ ରହିବେ ବୋଲି ସେ କହିଛନ୍ତି। ଶ୍ରୀକାନ୍ତ ଜେନାଙ୍କ ଅଭିଯୋଗ ଭିତ୍ତିହୀନ ଓ ଅବାସ୍ତବ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀକାନ୍ତ ନିଜ ଦଳ ସମ୍ପର୍କରେ କମ୍ ମତ ଓ ଅନ୍ୟ ଦଳ ସମ୍ପର୍କରେ ବେଶୀ କହୁଛନ୍ତି। ନିରଞ୍ଜନ ମୋ ଭାଇ, ଇନ୍ଦ୍ରାଣୀ ମୋ ଭାଉଜ, ଏକଥା ଅସ୍ୱୀକାର କରିହେବନି। ତେବେ ପରିବାରକୁ ନେଇ ମୁଁ କେବେ ରାଜନୀତି କରିନାହିଁ ବୋଲି ସୌମ୍ୟ କହିଛନ୍ତି। ସେପଟେ ପ୍ରତାପ ଦେବଙ୍କ ପ୍ରତିକ୍ରିୟା ସମସ୍ତଙ୍କୁ ତାଜୁବ କରିଛି। ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ନେଇ ଶ୍ରୀକାନ୍ତଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି। ଏଭଳି ଅଭିଯୋଗ ଅମୂଳକ ଓ ଭିତ୍ତିହୀନ। ବିଜେପି ବିରୋଧରେ ଶ୍ରୀକାନ୍ତ କାହିଁକି କିଛି କହୁନାହାନ୍ତି ତାର ଆଗ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ପ୍ରତାପ ଦେବ କହିଛନ୍ତି। ତେବେ ଦେଖିବାର କଥା ଶ୍ରୀକାନ୍ତ ଆଉ ସଗରିଆଙ୍କ ଗତି ଏବେ କୁଆଡ଼େ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।